ପଶ୍ଚିମବଙ୍ଗରେ ବିଜେପିର କିଏ ହେବ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତୃଣମୂଳ କଂଗ୍ରେସ ଏହି ପ୍ରସଙ୍ଗରେ ବାରମ୍ବାର ବିଜେପିକୁ ଘେରୁଛି। ଏହା ମଧ୍ୟରେ ବିଜେପି ପକ୍ଷରୁ ଏକ ସୂଚନା ସାମ୍ନାକୁ ଆସୁଛି। ଏହି ସୂଚନା ଅନୁସାରେ ଏଥର ବିଜେପି ପଶ୍ଚିମବଙ୍ଗରେ ସୌରଭ ଗାଙ୍ଗୁଲିକୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଚୟନ କରିପାରେ। ଦିଦିଙ୍କୁ ଅଟକାଇବା ପାଇଁ ମୋଦି ଖେଳିପାରନ୍ତି ଗାଙ୍ଗୁଲି କାର୍ଡ। ଦେଖିବା ଏହି ରିପୋର୍ଟ।
ପଶ୍ଚିମବଙ୍ଗରେ ବିଜେପି ଖୋଜୁଛି ମୁଖ୍ୟମନ୍ତ୍ରୀ ଚେହେରା। ଦୌଡ଼ରେ ଆଗରେ ଅଛନ୍ତି ସୌରଭ ଗାଙ୍ଗୁଲି। ମାର୍ଚ୍ଚ 27 ତାରିଖରୁ ଆରମ୍ଭ ହେଉଛି ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ। ଏତିକି ବେଳେ ବେଙ୍ଗଲ ପାଇଁ ବିଜେପିର କିଏ ହେବ ମୁଖ୍ୟମନ୍ତ୍ରୀ ଚେହେରା, କେନ୍ଦ୍ର ବିଜେପିକୁ ଏହାକୁ ନେଇ ଚିନ୍ତା ଘାରିଛି। ଏହି ପ୍ରଶ୍ନ ଆସିବା ମାତ୍ରେ କେନ୍ଦ୍ର ନେତୃତ୍ୱଙ୍କ କୋର୍ଟକୁ ବଲ୍ ଫିଙ୍ଗି ଦେଉଥାନ୍ତି ପଶ୍ଚିମବଙ୍ଗର ବିଜେପି ନେତାଏ। ତେବେ ଏହାରି ଭିତରେ ଜାତୀୟ ଗଣମାଧ୍ୟମରେ ଗାଙ୍ଗୁଲିଙ୍କୁ ନେଇ ଏକ ଚର୍ଚ୍ଚା ଜୋର ଧରିଛି। ପ୍ରଧାନମନ୍ତ୍ରୀଙ୍କ ରାଲିକୁ ଗାଙ୍ଗୁଲିଙ୍କୁ ବିଜେପି ନିମନ୍ତ୍ରଣ କରିବା ପରେ ଏହି ଚର୍ଚ୍ଚା ଆରମ୍ଭ ହୋଇଛି। ମାର୍ଚ୍ଚ 7 ତାରିଖରେ କୋଲକାତାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମାବେଶ ରାଲି କରିବେ। କୋଲକାତାର ବ୍ରିଗେଡ ଗ୍ରାଉଣ୍ଡରେ ଏହି ରାଲି କରିବେ ମୋଦି। ତେବେ ଏଠାରେ ସାମିଲ ହେବା ପାଇଁ ସୌରଭ ଗାଙ୍ଗୁଲିଙ୍କୁ ବିଜେପି ନିମନ୍ତ୍ରଣ କରିଥିବା କୁହାଯାଉଛି। ଆଉ ଏହି ସମାବେଶ ରାଲି ସମୟରେ ହୁଏତ ସୌରଭ ଗାଙ୍ଗୁଲି ବିଜେପିରେ ସାମିଲ ହୋଇପାରନ୍ତି, ଏହାକୁ ନେଇ ଚର୍ଚ୍ଚା ବି ଜୋର ଧରିଛି। ସୌରଭ ଗାଙ୍ଗୁଲିଙ୍କ ହୋମ୍ ଟାଉନ୍ କୋଲକାତା। ଗାଙ୍ଗୁଲିଙ୍କ ପ୍ରତି ପଶ୍ଚିମବଙ୍ଗରେ ଲୋକଙ୍କର ଭାବାବେଗ ଜଡ଼ିତ। ପ୍ରଧାନମନ୍ତ୍ରୀଙ୍କ ରାଲିକୁ ଭାରତର ପୂର୍ବତନ କ୍ରିକେଟରକୁ ନିମନ୍ତ୍ରଣ କରି ଲୋକଙ୍କୁ ଅଧିକ ମାତ୍ରାରେ ଆକର୍ଷିତ କରିବାକୁ ଯୋଜନା କରିଛି ବିଜେପି। ତେବେ ବିଜେପିର ଏହି ନିମନ୍ତ୍ରଣ ନେଇ ସୌରଭ ଗାଙ୍ଗୁଲିଙ୍କର କୌଣସି ପ୍ରତିକ୍ରିୟା ଆସିନାହିଁ। ନିକଟରେ ଅସୁସ୍ଥ ଥିଲେ ଗାଙ୍ଗୁଲି। ଗତ ଜାନୁଆରୀ 31 ତାରିଖରୁ ସେ ହସ୍ପିଟାଲରୁ ଡିସଚାର୍ଜ ହେବା ପରଠାରୁ ଘରେ ବିଶ୍ରାମ ନେଉଛନ୍ତି। ତେଣୁ ମାର୍ଚ୍ଚ 7 ତାରିଖରେ ହେବାକୁ ଥିବା ପ୍ରଧାନମନ୍ତ୍ରୀଙ୍କ ଏହି ସମାବେଶ ରାଲିରେ ସୌରଭ ଗାଙ୍ଗୁଲି ସାମିଲ ହେବେ କି ନାହିଁ, ତାହା ଏଯାଏଁ ସ୍ପଷ୍ଟ ହୋଇନି। ସୌରଭ ଗାଙ୍ଗୁଲି କିଛି ମାସ ଆଗରୁ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ସେତେବେଳେ ଗାଙ୍ଗୁଲିଙ୍କୁ ଡାକ୍ତରଖାନାରେ ସାକ୍ଷାତ କରିବାକୁ ଆସିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେତେବେଳଠାରୁ ଚର୍ଚ୍ଚା ଜୋର ଧରିଛି, ଏଥର ପଶ୍ଚିମବଙ୍ଗରେ ବିଜେପିର ହାତ ଧରିବେ ଗାଙ୍ଗୁଲି। ଏହାରି ବଳରେ ବେଙ୍ଗଲରେ ଏଥର ମମତାଙ୍କ ଖେଳ ବିଗାଡ଼ିବାକୁ ବିଜେପି ରଣନୀତି କରୁଥିବା କୁହାଯାଉଛି। Bureau report, Kanak news.